ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ 4 ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟନ୍ତ ଥାପ୍ପା। ବିଜେଡି ଓ ବିଜେପି ପ୍ରାର୍ଥୀ ନିରାଡମ୍ବର ଭାବେ ଉପଜିଲ୍ଲାପାଳ ଅଫିସ ଆସି ନୋମିନେସନ କରିଥିବା ବେଳେ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ କଂଗ୍ରେସ ପ୍ରାର୍ଥୀ।
ଶେଷ ଦିନରେ ନାମାଙ୍କନ ଭରିଲେ ୩ ଦଳର ପ୍ରାର୍ଥୀ। ବିଜେଡିରୁ ବର୍ଷାରାଣୀ ସିଂ ବରିହା, କଂଗ୍ରେସରୁ ସତ୍ୟଭୂଷଣ ସାହୁ, ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଗତ 10 ତାରିଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ସବୁ ଦଳର ପ୍ରାର୍ଥୀଙ୍କ ପାଇଁ ଅଡୁଆ ହୋଇଥିଲା ଚାଷୀ ଓ ପଦ୍ମପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଛକାପଞ୍ଝା ଭିତରେ ଶେଷ ଦିନକୁ ଅପେକ୍ଷା କରିଥିଲେ ସବୁ ଦଳର ପ୍ରାର୍ଥୀ। ଶେଷରେ ଆଜି ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରଥମେ ନାମାଙ୍କନ ପତ୍ର ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ସାଥିରେ ଥିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ଶାରଦା ନାୟକ, ଅଳକା ମହାନ୍ତି ପ୍ରମୁଖ। ଇଏ ଥିଲା ବର୍ଷାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟର ଦୃଶ୍ୟ। ବର୍ଷାଙ୍କ ପରେ ନାମାଙ୍କନ ଦାଖଲ କରିଥିଲେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତ ଥାପ୍ପା। ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସାଥିରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ। ସଭା ଶେଷରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆସିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରଦୀପଙ୍କ ସାଥିରେ ଥିଲେ ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଦଳୀୟ ନେତା ଓ କର୍ମୀ। ପ୍ରାର୍ଥୀପତ୍ର ଦାଖଲ ପରେ ନିଜ ନିଜର ଜିତାପଟକୁ ନେଇ ସବୁ ଦଳର ପ୍ରାର୍ଥୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଏତ୍କି ଆଶା ଆଉ ଭରସା ରଖିଛନ୍। ଆଉ ମୁଇଁ ଲୋକଙ୍କର ସେବା କରବାର୍ ଲାଗି ଅଛି ଆଉ ସବୁବେଳେ ସେବା କରବାର୍ ଲାଗି ରହେମି। ବାପା ଯେନ୍ତା କାମ କରୁଥିଲେ, ମୁଇଁ ବି ହେନ୍ତା ଏକା କାମ କରମି। ବାପା ଯେନ୍ତା ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକେ ଆଗକେ ନେଇଥିଲେ, ମୁଇଁ ବି ହେନ୍ତା ଏକା ଆଗକେ ନେଇକି ଯିବି।
ଦଳ ତରଫରୁ ମୋତେ ପ୍ରାର୍ଥୀ କରାଯାଇଛି ଏହି ଉପନିର୍ବାଚନରେ, ସେଥିଲାଗି ମୁଁ ବହୁତ ଖୁସି ହେ ଏବଂ ଆଜି ମୋ ଦଳ ବଳ ସମସ୍ତେ ପହଞ୍ଚିଛନ୍, ତାହାକେ ଦେଖିକରି ଆଉ ମୁଁ ବେଶୀ ଖୁସି ହେ।
ମୋର ଆଶା ଭରସା ବିଶ୍ୱାସ ଅଛି, ନିଶ୍ଚିତ ରୂପେ ଲୋକେ ପୁଣି ଥରେ ଆଶୀର୍ବାଦ ଦେବେ ଏବଂ ଆଶୀର୍ବାଦ ଦେଇକି ମୋତେ ନିର୍ବାଚିତ କରିକି ବିଧାନସଭାକୁ ପଠାଇବେ। ଉପନିର୍ବାଚନରେ ନିଶ୍ଚିତ ରୂପେ ତ ଲଢ଼େଇ ସରକାର କରୁଛି ଏଠି ଫାର୍ଷ୍ଟ ହେବ, ତା ସତ୍ତ୍ୱେ ଯେହେତୁ ଲୋକଙ୍କର ମନ ସ୍ଥିର ହୋଇସାରିଲାଣି, ଲୋକେ ଏ ସରକାର ବିରୁଦ୍ଧରେ ଭୋଟ ଦେବେ।
ଆଜି ବିଜେଡି ଓ ବିଜେପି ପ୍ରାର୍ଥୀ ନିରାଡମ୍ବର ଭାବେ ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ନୋମିନେସନ କରିଥିବା ବେଳେ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସିଥିଲେ କଂଗ୍ରେସ ପ୍ରାର୍ଥୀ। ପ୍ରାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ସକାଳୁ ସକାଳୁ ଆରମ୍ଭ ହୋଇଯାଇଥିଲା ପୂଜାର୍ଚ୍ଚନା ପର୍ବ। ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ନାମାଙ୍କନ ପାଇଁ ଘରୁ ବାହାରିବା ପୂର୍ବରୁ ବାପାଙ୍କ ଫଟୋରେ ମାଲ୍ୟାର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ବରିହା ପରିବାରର ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ମାଣ୍ଡୋସିଲ ନିକଟ ବୁଢ଼ାରଜା ମନ୍ଦିରରେ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଆସିଛି। ତେଣୁ ଆଜି ମଧ୍ୟ ମନ୍ଦିରକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ ବର୍ଷା। ଏହାପରେ ବିନା ଶୋଭାଯାତ୍ରାରେ ନାମାଙ୍କନ ଦାଖଲ ପାଇଁ ବାହାରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ ପରେ ସିଧାସଳଖ ଆନ୍ଦୋଳନରତ ଚାଷୀ ପ୍ରତିନିଧିଙ୍କ ନିକଟକୁ ଯାଇ ମୁଣ୍ଡିଆ ମାରିଥିଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ, ଆଉ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ବର୍ଷା ସିଂ ବରିହା ଲୋକଙ୍କର ଆଶୀର୍ବାଦ କାମନା କରୁଛନ୍ତି ଏବଂ ଲୋକମାନଙ୍କର ମୁଁ ଦେଖିଲି ବଡି ଲାଙ୍ଗୁଏଜ, ତାଙ୍କ ନାମ ଘୋଷଣା ହେଲା ପରେ ତାଙ୍କର ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ବିଶ୍ୱାସ, ବିଜେଡି ପ୍ରତି ଯେଉଁ ଆସ୍ଥା, ତାକୁ ଲୋକମାନେ ପ୍ରକଟିତ କରିବେ।
ଗତ 14 ତାରିଖରେ ଥାଟ ପଟୁଆରରେ ନାମାଙ୍କନ ପାଇଁ ବାହାରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ଦାଖଲ କରିନଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଆଜି ନିରାଡମ୍ବର ଭାବେ ନାମାଙ୍କନ ଭରିବାକୁ ଆସିଥିଲେ ପ୍ରଦୀପ।
ସକାଳୁ ନୃସିଂହନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ପାଇକମାଳ ସ୍ଥିତ ବାସଭବନରେ ପହଞ୍ଚି ଘର ଠାକୁରଙ୍କୁ ମୁଣ୍ଡିଆ ମାରିବା ସହିତ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ମାଗିଥିଲେ। ମା ମଧ୍ୟ ପ୍ରଦୀପକୁ କୋଳେଇ ନେବା ସହିତ ବିଜୟୀ ଭବ କହି ଆଶୀର୍ବାଦ ଦେଇଥିବାର ଦେଖିବାକୁ ମିଳିଥିଲା। ସେହିଭଳି ନାମାଙ୍କନ ପୂର୍ବରୁ ଘରେ ପୂଜାର୍ଚ୍ଚନା କରି ବାହାରିଥିଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁର ଗୋରୁ ବଜାରଠାରୁ ବାହାରିଥିଲା କଂଗ୍ରେସର ଶୋଭାଯାତ୍ରା। ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ କଂଗ୍ରେସ ନେତା। ଆଜି ଦିନ ତମାମ ପଦ୍ମପୁରରେ ପ୍ରାର୍ଥୀଙ୍କ ନୋମିନେସନକୁ ନେଇ ରାଜନୈତିକ ବାତାବରଣ ସରଗରମ ଥିଲା। ୩ ଦଳର ପ୍ରାର୍ଥୀଙ୍କ ସମେତ ଆହୁରି 10 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଅର୍ଥାତ୍ ପଦ୍ମପୁର ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମୋଟ 13 ଜଣ ପ୍ରାର୍ଥୀ। ତେବେ ଲଢ଼େଇ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ହେବ ବୋଲି ଆଶା କରାଯାଉଛି। ପଦ୍ମପୁରରୁ ହେମନ୍ତ ସାହୁ, ସୁଶାନ୍ତ କର, ବ୍ୟୋମକେଶ କର, ଗୁଣମଣି ବିଶ୍ୱାଳ, ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।